ଆପଣଙ୍କର ସୁନା ପସନ୍ଦ କି? ତେବେ ଧାମନଗର ଏବଂ ଯାଜପୁର ଆସନ୍ତୁ ଆଉ ବିନା ମେକିଂ ଚାର୍ଜ ଏବଂ କମ୍ ଦାମରେ ଚୋରା ସୁନା କିଣି ନିଅନ୍ତୁ। ଆଜ୍ଞା ହଁ, କଥାଟା ଅଜବ ଲାଗୁଥିଲେ ବି ସତ। କାରଣ ଏବେ ଚୋରି ସୁନା ବେପାରର ଭୂସ୍ୱର୍ଗ ପାଲଟିଛି ଧାମନଗର ଏବଂ ଯାଜପୁର। ଭଦ୍ରକ ଜିଲ୍ଲା ଦିନକୁ ଦିନ ସୁନା ଚୋରି ବଢ଼ୁଥିବା ବେଳେ ସେହି ଚୋରି ସୁନାକୁ ବିକ୍ରି କରି କୋଟିପତି ହେଉଛନ୍ତି ଧାମନଗର ଏବଂ ଯାଜପୁର ଅଞ୍ଚଳର କିଛି ସୁନା ଦୋକାନୀ, ଯାହାକୁ ନେଇ ଦୀର୍ଘ ଦିନ ହେବ ଚର୍ଚ୍ଚା ହେଉଥିଲା। ଗତ 4 ଦିନ ପୂର୍ବରୁ ଧାମନଗର ଥାନା ଅଧୀନ ଶ୍ରଦ୍ଧ ଗ୍ରାମର ଗୌତମ କୁଣ୍ଡୁ ନାମକ ଜଣେ ସୁନା ଦୋକାନୀକୁ ଧାମନଗର ଏବଂ ଯାଜପୁର ପୋଲିସ ମିଳିତ ଚଢ଼ାଉ କରି ଗିରଫ କରିଥିଲେ। ଉକ୍ତ ସୁନା ଦୋକାନକୁ 4 ଦିନ ଧରି ପୋଲିସ ଜେରା ପରେ ଚୋରି ସୁନା ବେପାର ଉପରୁ ଧୀରେ ଧୀରେ ପରଦା ଉଠୁଛି। ଆଜି ଧାମନଗର ପୋଲିସ ଓ ଯାଜପୁର ପୋଲିସ ଗିରଫ କରିଥିବା ଗୌତମ କୁଣ୍ଡୁକୁ ଧରି ଦୋବଲ ବଜାରରେ ଥିବା ଚନ୍ଦନ ଜୁଏଲାରୀ ଉପରେ ଚଢ଼ାଉ କରିଛନ୍ତି। ଚନ୍ଦନ ଜୁଏଲାରୀ ମାଲିକ ଚନ୍ଦନ ବାହୁବଳେନ୍ଦ୍ର ଏବଂ ତାଙ୍କ ବାପା ରାଜକିଶୋର ବାହୁବଳେନ୍ଦ୍ରଙ୍କୁ ପଚରାଉଚରା ଚାଲିଛି। ଚୋରି ସୁନା ବେପାର ଅନେକ ସୁନା ଦୋକାନୀ ସମ୍ପୃକ୍ତ ଥିବା ପୋଲିସ ଜାଣିବା ପରେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ ଓ ଏହି ସମ୍ପୃକ୍ତ ଦୋକାନକୁ ଧରିବା ପାଇଁ ଅଡୁଆ ହେବ କହି ଉଭୟ ଧାମନଗର ଏବଂ ଯାଜପୁର ପୋଲିସ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।